ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ କ'ଣ କରୁଛି। ମୁଁ ସବୁଦିନ ଏଇ ତ ରୋଷେଇ ବାବଦରେ କ'ଣ କରିବୁ, ସେଇ ତ ରୋଷେଇ ବାବଦରେ ଦେଖେଇବୁ ନା। ଆଉ ସବୁଦିନ ତ କେଣା ଯାଇ ହେଉନି ଯେ ଆମେ କ'ଣଟା ଆଉ ଦେଖେଇବା। ଘରେ ଯାହା କାମ କରୁଛେ, ସେଇଟା ହିଁ ଦେଖାଉଛେ। ଆଉ ତ ସାଙ୍ଗମାନେ, ମୁଁ ଟିକେ ପଶ୍ଚିମ ଓଡ଼ିଶା ଖାଦ୍ୟ ଟିକେ ବେଶୀ ଦେଖାଏ ଆଉ ବ୍ରହ୍ମପୁରିଆ, କାରଣ ମୁଁ ସବୁ ପ୍ରକାର ଜିନିଷ ତିଆରି କରିବାକୁ ମୋତେ ବହୁତ ଭଲ ଲାଗେ। ଯେଉଁ ଜିନିଷଟା ଯେଉଁଠି ଖାଇଥିବି, ମୁଁ ନିଶ୍ଚୟ ତାକୁ ତିଆରି କରିବି। ତେଣୁ ମୁଁ ସେଥିପାଇଁ ପଶ୍ଚିମ ଓଡ଼ିଶାର ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ନିଶ୍ଚିନ୍ତ ମୋତେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁଠି ଭୁଲ ହେଉଛି ସେ ଖାଦ୍ୟ, ମୋତେ ଟିକେ କମେଣ୍ଟ କରିଦେଲେ ହୁଏତ ଆହୁରି ଟିକେ ମୋର ଅଧିକା ହେଇ ଶିଖିବାର ହେଇଯିବ। ତେଣୁ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କଲେ ମୋର ବହୁତ ଭୁଲ ସଂଶୋଧନ ହେଇଯିବ। ତେଣୁ ସାଙ୍ଗମାନେ ମୋର ଦେଖିବେ, ଆଜି ମୁଁ ପଶ୍ଚିମ ଓଡ଼ିଶାର ସାରୁ ଶାଗ କରିଛି। ମୁଁ ତ କରେ, ବହୁତ ଥର ଦେଖେଇଛି ଆଉ ଭେରାଇଟି ପ୍ରକାରର କରେ। ଥରେ ମୁଁ ଆମ୍ବୁଲ ଦେଇ କରିଥିଲି, ଦେଖେଇଥିଲି। ଆଜି ମୁଁ ଖଟା ଦେଇ କରିଛି ଆଉ କରଡ଼ି ପକେଇ କରିଛି। କରଡ଼ି ସବୁଠାରୁ ମୁଁ ପକାଏ ଖଟା ତରକାରୀ ମାନେ ମୁଁ କରଡ଼ି ପକାଏ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ପଶ୍ଚିମ ଓଡ଼ିଶା ତରକାରୀ। ତେଣୁ ମୁଁ ପଶ୍ଚିମ ଓଡ଼ିଶାର ତରକାରୀ ମୁଁ ପ୍ରାୟ ଅଧିକାଂଶ ମୁଁ ତିଆରି କରେ। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, କେଠି କେଠି ଦେଖୁଛନ୍ତି ମୁଁ ଜାଣିପାରୁନି, ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ଯେଉଁଠି ଭୁଲ ହେଉଛି, ମୋତେ ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ମୁଁ ଅନୁରୋଧ କରିକି କହୁଛି, ଭିଡ଼ିଓ ଜମା ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ବହୁଳ ମାତ୍ରାରେ ହେଲ୍ପ କରିବେ, ତ ସପୋର୍ଟ କରିବେ, ମୋତେ ଭଲ ପାଇବେ। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ମୁଁ ବହୁତ ଭଲ ପାଏ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତିକି ବାଟ ଯାଇଛି। ତେଣୁ ସାଙ୍ଗମାନେ, ମୁଁ ଆଜି ସାରୁ ପତ୍ରରେ, ତ ସାରୁ ପତ୍ର ମୁଁ ସବୁ ଶାଗରେ ଆଜି ମୁଁ ତିଆରି କରିବା ପାଇଁ ଚେଷ୍ଟା କରୁଛି। ତେଣୁ ମୁଁ ଆଜି ପ୍ରାୟ ସବୁ ଶାଗ ଉପରେ କରିବି, ବାଡ଼ିର ଭେରାଇଟି ଶାଗ ଉପରେ ମୁଁ କରିବି। ଆଉ ସାରୁ କଲି ମୁଁ ବହୁତ ଭିଡ଼ିଓରେ ଦେଖାଉଛି, ସାରୁ କଲିରେ ମୁଁ ପତୁଆ କରେ। ଆଜି ବି ତା ସାଙ୍ଗରେ ମୁଁ ଟିକେ କରିଦେଇଛି। ତ ମେନ୍ ଆଜି ମୋର ସାରୁ ପତ୍ର, ପୁରା ପତ୍ରରେ ମୁଁ ଆଜି ଗୋଟେ କରିଛି ରେସିପି, ତାକୁ ମଧ୍ୟ ସେୟାର କରିବି। କରଡ଼ି ପକେଇକି ଆଉ ଖଟା ଦେଇକି, ତେନ୍ତୁଳି ଖଟା ଦେଇକି କରିବି, ତାକୁ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଷ୍ଟାର୍ଟ କରିଦେବା। ଶାଗ, କଖାରୁ ଶାଗ ପୁରା ସିଝିଗଲା। ମୁଁ ତାକୁ ସଜନା ଶାଗ ପକେଇଦେଲି। ଦେଖନ୍ତୁ, ସବୁ ପ୍ରକାର ଶାଗ ଏବେ ବାଡ଼ିରୁ ଆଣିଛି। ଦେଖନ୍ତୁ, ସଜନା ଶାଗ ପକେଇଦେଲି। ତାପରେ ଟିକେ ପକେଇଦେବା। ଢାଙ୍କିବାନି, ସଜନା ଶାଗ ପଡ଼ିଲେ ଢଙ୍କା ଯିବନି, ବାସ୍ନା ଆସିଯିବ। ଶାଗ ମୋର ସିଝିଗଲା। ତାକୁ ମୁଁ ବେଶୀ ସିଝିଲେ ଭଲ ଲାଗିବନି ଶାଗ, ମୁଁ ତାକୁ ଓହ୍ଲେଇ ଆଣିଲି।
ମମ୍ମି, ଫେର ଏଇଟା କଣ ବନେଇଲୁ କି?
ତୁ ପରା କହିଥିଲି ଆଜି ସବୁ ଶାଗ ଉପରେ କରିବି ବୋଲି। ତେଣୁ ଇଏ ସାରୁ କଲି, ଆଗେ କଲି ସାରୁ ପତ୍ର, ଇଏ କଲି ସାରୁ କଲି। ମୁଁ ସବୁଦିନେ କରେ, ସାଙ୍ଗମାନଙ୍କୁ ଦେଖାଏ ଏ ଭିଡ଼ିଓଟା। ମୁଁ ପତ୍ର ପୋଡ଼ା କରେ, ମୁଁ ଦେଖାଏ। ତୁ ତ ଦେଖିନୁ, ତୁ ଆଜି ନୂଆ ଦେଖୁଛୁ। ହଁ, ଏଇ ପତ୍ର ଉପରେ ବି ଦେଇଦିଏ, ଜାଣିଛୁ ଏଇଟା କାହିଁକି ଦେଇଦିଏ ନା, ପତ୍ରରେ ନା ଭାରି ସୁନ୍ଦର ଉଠି ଆସେ। ହଁ, ଜମା ପତ୍ରର ଲାଗିବନି। ହେଲା କି? ମୁଁ କ'ଣ କରିବି ଦେଖିବୁ, ଏପରେ ଖାଲି ଚକଟିବି, ଏପରେ ପୁରା ଚକଟିବି। ତାକୁ ପିଆଜ କାଟିକି ପକେଇ ଦେଇଛି ଗୋଟେ ବଡ଼ଟେ। ଆଉ ମୁଁ ଏଇ ସାଙ୍ଗମାନଙ୍କୁ ବହୁତ ଦେଖେଇଛି ଏଇ ପତ୍ର, ସାରୁ କଲର ପତ୍ର ବହୁତ ଦେଖେଇଛି ଭିଡ଼ିଓରେ। ଆଜି ଯେହେତୁ ମୁନି ଖାଇ ନାହିଁ, ପ୍ରଥମ ଖାଇବ, ଆଉ ସେ ଦେଖି ନାହିଁ, ଆଜି ପ୍ରଥମ ମୋ ପାଖରୁ ଦେଖୁଛି। ତେଣୁ ମୁଁ ଟିକେ ଆଉ ଟିକେ ଭିଡ଼ିଓ କରିଦେଲି। ଆଉ ଏମିତି ତେଲ ପଡ଼ିବ, ତେଲ ପଡ଼ିବ। ଏଇ ଲୋ, ମୁଁ ତେଲ ପକେଇଛି ନା, ଏଇଟାର ପକେଇଛି, ପକେଇଛି, ଅଳ୍ପ ପଡ଼ିଛି, ଆଉ ଟିକେ ପକେଇଦେବା। ମୁଁ ଟିକେ ଭିଡ଼ିଓ ଚକରର ଭୁଲି ଯାଉଛି। ଏତେ ଝାଳ ଦେଖୁଛନ୍ତି ନା? ଓହ, ପ୍ରବଳ ଝାଳ ବୋହିଯାଉଛି ମୋର। ଗରମ ବି କରୁଛି ସେମିତିକା ନା। ମୁଁ ତେଲ ପକେଇଛି, ମୁଁ ଟିକେ ଭିଡ଼ିଓ ଚକରର ଭୁଲି ଯାଉଛି ଆଉ ବ୍ୟସ୍ତ।
ବ୍ୟସ୍ତ ବହୁଳ, ବ୍ୟସ୍ତ ଭିତରେ ବି ଟିକେ ଭୁଲି ଯାଉଛି। ଆଉ ଭିଡ଼ିଓ କଲା ମାନେ ତ ବହୁତ ଜିନିଷ ଭୁଲି ଯିବାକୁ ପଡ଼େ। ଦେଖନ୍ତୁ, ମୁଁ ଆଜି ସବୁ ପତ୍ରରେ ତିଆରି କରିଛି ଆଉ ବାଡ଼ିରୁ ତିଆରି କରିଛି। ସବୁ ପତ୍ରରେ ତିଆରି କରିଛି। ଇଏ ଶାଗ, ବିଭିନ୍ନ ପ୍ରକାର ବାଡ଼ିରୁ ଶାଗ। ଇଏ ହେଲା ସାରୁ ପତ୍ର କରଡ଼ି ଦେଇ କରିଛି। ଇଏ ହେଲା ସାରୁ କଲିର ପଟୁଆ। ଆଉ ମୁଁ ସବୁ ପ୍ରକାର ବାଡ଼ିରୁ କରିଛି। ଦେଖନ୍ତୁ, ମୁନି ବର୍ତ୍ତମାନ ଖାଇବାକୁ ଦେଇଛି ମୁନିକି। ମୁନି ବର୍ତ୍ତମାନ ଖାଉଛି, କାହିଁକିନା ସେ ଶାଗ ଖାଏନି, ମୁଁ ତାକୁ ଶାଗ ଦେଇନାହିଁ। ନା କ'ଣ ମୁନି? ସେ ଶାଗ ଖାଏନି, ମୁଁ ତାକୁ ଶାଗ ଦେଇନାହିଁ। ଆଉ ମୁଢ଼ି ଦେଇଛି, ଆଉ ପତୁଆ ଦେଇଛି, ଆଉ ସାରୁ ପତ୍ର ଶାଗ ଦେଇଛି। ନା କ'ଣ? ତୁ କହୁନୁ କ'ଣ କ'ଣ ଖାଉଛୁ, ମୁଁ ଖାଲି କହୁଥିବି ନା କ'ଣ?
ସାରୁ ପତୁଆ, ତା କଲିର କଣ କହନ୍ତି?
ପତୁଆ।
ହଁ, ପତୁଆ।
ଆଉ ସାରୁ ପତ୍ରର କରଡ଼ି ଦେଇକି କହିପାରୁନି ସେ।
କରଡ଼ି।
କରଡ଼ି ଦେଇକି ସାରୁ ପତ୍ର ରନ୍ଧା ହେଇଛି, ଖାଉଛି। ହଁ, କେମିତି ହେଇଛି କହିଲୁ? ଓ, ସେ ଖାଇ ନାହିଁ, ଖାଇକି କହିବ ନା।
ଆରେ, ଶୋଇ ପଡ଼ିଯିବ ଏଇଟା।
ଏ ଆରେ ଆରେ, ସିଏ ପୁରା ଶୋଇ ପଡ଼ିଯିବ, ମସ୍ତ ଲାଗୁଛି। ଦେଖିବା ମୁଁ ଖାଇଲେ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ମୁଢ଼ି ଖାଉଛି, କାହିଁକିନା ପତୁଆ ହେଲେ ତ ମୟୂରଭଞ୍ଜିଆ ଜାଣିଥିବେ, ପତୁଆ ହେଲା ମାନେ ସେ ମୁଢ଼ି ଖାଇବେ। ମୁଢ଼ି ନ ଖାଇଲେ ମୟୂରଭଞ୍ଜିଆ ଜଣା ପଡ଼ିବନି। ପତୁଆ ସହିତ ଯଦି ମୁଢ଼ି ନ ଖାଇବେ ନା, ସେ ମୟୂରଭଞ୍ଜିଆ ଚିହ୍ନଟ ହେବନି। ତେଣୁ ମୁଁ ଯେହେତୁ ଖାଣ୍ଟି ମୟୂରଭଞ୍ଜିଆ, ତେଣୁ ଦେଖନ୍ତୁ, ମୁଁ ମୁଢ଼ି ତା ସାଙ୍ଗରେ ଗୋଟେ ପତୁଆ। ଦେଖନ୍ତୁ, ଏ ହେଉଛି ସାରୁ କଲର ପତୁଆ। ମୁଁ ବହୁତ ଭିଡ଼ିଓ ଦେଖେଇଛି ଆପଣମାନଙ୍କୁ, ଆଜି ବି ଦେଖନ୍ତୁ ସାରୁ କଲର ପତୁଆ। ଆଉ ଗୋଟେ ନୂଆ ଆଇଟମ୍ କରିଛି ମୁଁ, ସାରୁ ପତ୍ରର ମୁଁ ତିଆରି କରିଛି କରଡ଼ି ଦେଇକି, ତାକୁ ବି ଖାଉଛି ଆଉ ଶାଗ ବି ଖାଉଛି। ଆପଣମାନେ ଏମିତି ବାଡ଼ିରୁ ତିଆରି କରିକି ଖାଇବେ, ବହୁତ ସୁନ୍ଦର ଲାଗିବ। ଆଉ ଥରେ କରିକି କରଡ଼ିରେ ସାରୁପତ୍ର କରନ୍ତୁ ନା, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର। ତେଣୁ ଆଗକୁ ସେମିତି କରିକି ଖାଆନ୍ତୁ। ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ କରିକି ଜଣାଇବେ। କମେଣ୍ଟରେ କିଛି ଜଣାଇଲେ ଭୁଲ ଠିକ୍ ଜଣାପଡ଼ିଯାଏ। ତେଣୁ ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।